ପ୍ରଫୁଲ୍ଲ କୁମାର ଦାସ। ଆଜି ଆଜ୍ଞା ନୁହେଁ, ଏଇଟା ଆଜିକି ମାସେ ହେଲା କଣ୍ଟିନ୍ୟୁ ଚାଲିଛି। ଅଗିଜଳା ପୂର୍ଣ୍ଣମୀ ଦୋଳ ପୂର୍ଣ୍ଣିମା ହିନ୍ଦୁ ଧର୍ମରେ ଗୋପାଳ ଭାଇମାନେ ପାଳନ କରି ଆସନ୍ତି। ଯେହେତୁ ଶ୍ରୀକୃଷ୍ଣଙ୍କର ଲୀଳା ଇଏ, ଆମର ପଞ୍ଚୁ ଦୋଳକ ଫୁଲ ନିଷ୍ଠାରେ ପାଳନ କରାଯାଏ। ପଞ୍ଚୁକ 5 ଦିନ ଏ ଯେଉଁ ପଞ୍ଚୁ ଦୋଳ ଚାଲିଛି ବର୍ତ୍ତମାନ, ପଞ୍ଚୁ ଦୋଳ ଆଜି ଶେଷ ହେବ, କାଲି ପୂର୍ଣ୍ଣାହୁତି ହେବ। ଆଉ ବହୁତ ଗର୍ବର କଥା, ମୁଁ ବି ଜଣେ ଗୋପାଳ ଭାଇ। ମୁଁ ଗୋପାଳ ଘରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ ମୋତେ ଏ ପର୍ବ ମିଳୁଛି। ଏ ପର୍ବଟାକୁ ମାସକାଳ ଆମେ ପୁରା ଆଡ଼ମ୍ବରରେ ପାଳନ କରୁଛୁ, ନିରାଡ଼ମ୍ବରରେ ପାଳନ କରୁଛୁ। ଯେଉଁ ବହୁତ ବଡ଼ କଥା ହେଲା, ମୋ ପାଖେ ତ ଜାତି ବର୍ଣ୍ଣ ଧର୍ମ କିଛି ନାହିଁ। ଯଦି ଜାତି ପ୍ରଥାକୁ ଯିବା, ହିନ୍ଦୁ ଜାତିକି ଯିବା, ହିନ୍ଦୁ ଧର୍ମରେ ବହୁତ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, କରଣ ଅଛନ୍ତି, ଗୋପାଳ ଅଛନ୍ତି, ବିଭିନ୍ନ ପ୍ରକାର ଜାତି ଅଛନ୍ତି। ଯେଉଁ ଜାତି ଅଛି, କିନ୍ତୁ ଗୋପାଳ ତାକୁ ଏକକାର କରିଦେଇଛି। ଗୋପାଳ ଜାତି ଯେମିତି କୃଷ୍ଣ ପାଖରେ କିଛି ଜାତି ନଥାଏ, ସେମିତି ଗୋପାଳ ମୋ ଯାଦବ ଭାଇମାନଙ୍କ ପାଖରେ କିଛି ଜାତି ନଥାଏ। ଏଇ ଯେଉଁ ଦୋଳ ପୂର୍ଣ୍ଣିମା, ମୁଁ ପ୍ରତ୍ୟେକ ଭାଇମାନଙ୍କୁ ନେଇକରି ଦୋଳ ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ଦୋଳ ଠାକୁର ବୁଲିକି ଠାକୁର ଟିଆ ଭୋଗ ଖାଆନ୍ତି, ଆକୁ ନିରାଡ଼ମ୍ବରରେ ପାଳନ କରାଯାଏ। ଏଇଟା ତ ମୁଁ କହିପାରିବିନି କେତେ ବର୍ଷ ହେଲା, ମୋ ବାପା, ଜେଜେବାପା, ହଁ ଜେଜେ, ଏମିତି ପରମ୍ପରା ଚାଲି ରହିଛି। ଆକୁ ଟିକେ ଆଉ ଏ ବର୍ଷ ମୁଁ ଯେହେତୁ ମୋ ମିସେସ୍ ହେଇଛନ୍ତି ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ନିଆଳି ବ୍ଲକ ପୋଖରୀଗାଁ ପଞ୍ଚାୟତର ସରପଞ୍ଚ ମିସେସ୍ ଅଛନ୍ତି। ଯାହା ହଉ, ଇଏ କେମିତି ଆଗକୁ ଟିକେ ନ୍ୟୁ ଷ୍ଟାଇଲ୍ କରାହେବ, ଷ୍ଟାଇଲ୍ରେ କରାହେବ, ସେଇଟା ପାଇଁ ପ୍ରୟାସ ଜୋରସୋର ଚାଲିଛି। ଯାହା ହଉ, ମୋତେ ବହୁତ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଭଗବାନଙ୍କର ଆଶୀର୍ବାଦରୁ, ମୋ ଲୋକମାନଙ୍କର ଆଶୀର୍ବାଦରୁ, ମୋର ଗୁରୁଜନଙ୍କର ଆଶୀର୍ବାଦରୁ ମୁଁ ଏଠି ସରପଞ୍ଚ ହେଇଛି। କିଛି କରିବାର ମୋର ଆଶା ଅଛି। ମୁଁ ଭଗବାନ ସେଇ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି, ମୋତେ ସେଇ ଆଶା ମୁଁ ପୂରଣ ହଉ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବାକୁ ହିଁ ଆସିଛି।
ନମସ୍କାର, ମୁଁ ସାଗରିକା ଦାସ। ମୁଁ ମୋର ପଞ୍ଚାୟତର ସମସ୍ତ ଗୁରୁଜନ ଓ ମୋର ମା ଭଉଣୀ ଓ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଓ ସମସ୍ତଙ୍କୁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ଏଇଟା ମହା ଆନନ୍ଦରେ ଏଇଟା ପାଳନ କରାଯାଉଛି। ଏଇଟା ଆମର ଏଇ ରାଣୀପଡ଼ାରେ ଏଇଟା ସବୁ ପ୍ରତିବର୍ଷ ଏଠାରେ ପାଳନ କରାଯାଏ। ଏ ବର୍ଷ ବି ଆମର ଏଇଠି ରାଣୀପଡ଼ାରେ ଦୋଳ ଗୋବିନ୍ଦ ମନ୍ଦିର ଏଠାରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଠି ଆମର ଶ୍ରୀକୃଷ୍ଣକୁ ଆମେ ଆରାଧନା କରାଯାଏ। ଆମର ଯେହେତୁ ଗୋପାଳ କୂଳରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ଆଉ ଏ ଶ୍ରୀକୃଷ୍ଣକୁ ହିଁ ଆରାଧନା କରାଯାଏ। ସମସ୍ତେ ଏକତ୍ରିତ ହୋଇ ଶ୍ରୀକୃଷ୍ଣଙ୍କୁ ଆରାଧନା କରୁ। ସମସ୍ତେ ନୂଆ ବସ୍ତ୍ର ପରିଧାନ କରନ୍ତି, ଏମିତିକି ବୃଦ୍ଧ ଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତେ। ଉତ୍ସବରେ ମୁଖ୍ୟତଃ ଭୋଗ ସରଲବଣୀ ଭଗବାନଙ୍କର।
ଏଇଟା ନିଆଳି ବ୍ଲକ ପୋଖରିଆ ପଞ୍ଚାୟତ ରାଣୀପଡ଼ା ଗ୍ରାମରେ ଆମର 108 ଆମର ସଜ ବସିଛି। କାଲିଠୁ ଆମର ସଜ ବସେ ଏବଂ ସବୁ ଭାଇମାନେ, ଜାତି ଭାଇମାନେ, ଅଲଗା ବି ଯେତେକ କ୍ୟାଷ୍ଟ ରହିଲା, ମାନେ ଖଣ୍ଡାୟତ ଘର ହଉ କି ଘରଣ ହଉ କି କରଣ ହଉ କି ଯେକୌଣସି ସବୁ ଜାତି ମାନେ ବହୁତ ଉତ୍ସାହିତ ଆମ ପର୍ବକୁ ଆସନ୍ତି ମଧ୍ୟ। ଆମେ ବୋଲି ନୁହଁ, ଆମ ଗୋଠକୁ ସମସ୍ତେ ଅଲଗା କ୍ୟାଷ୍ଟରେ ବି ଲୋକ ଆସିଥାନ୍ତି, ବହୁତ ଆନନ୍ଦ ଉପଭୋଗ କରିଥାନ୍ତି। ଆମର ଏଠି ବାଡ଼ି ନହରି ଖେଳ ହୁଏ। ଆମର ଘଣ୍ଟ ନାଦରେ କାଳେସି ଲାଗେ। କାଳେସି ମାନେ ବହୁତ ମାନେ ରହିଥାନ୍ତି ନିଷ୍ଠାରେ, 5-7 ଦିନ ଆଗରୁ ନିଷ୍ଠାରେ ଅରୁଆ ଖାଇ ଆଜି ପୁରା ଉପବାସ କରି ତାଙ୍କୁ ଭଗବାନଙ୍କ ସ୍ପିରିଟ ଲାଗିଥାଏ। ସେମାନେ ବେତ ସାହାଯ୍ୟରେ, ଘଣ୍ଟ ନାଦ ସାହାଯ୍ୟରେ ସେମାନେ ତାଙ୍କର ତାଣ୍ଡବ ନୃତ୍ୟ ବି କରିଥାନ୍ତି। ଆମେ ଦେଖୁ ଆମର ଗୋଟେ ହାଣ୍ଡୁଳା ବି ଉଠେ ଯେ ସମସ୍ତେ ମା ଭଉଣୀ କଟକଠୁ, ଭୁବନେଶ୍ୱରଠୁ, ଦିଲ୍ଲୀଠୁ, ଯିଏ ଯିଏ ବିଦେଶରେ ଯେଉଁମାନେ ଭାଇ ଓ ଭଉଣୀ କି ବଡ଼ ଭାଇ କି ଗୁରୁଜନ ଲୋକ ଅଛନ୍ତି, ସେମାନେ ସମସ୍ତେ ବର୍ଷକ ଥରେ ଯେଉଁଠି ନା ଥାଆନ୍ତୁ ସମସ୍ତେ ଆସିଥାନ୍ତି। ଏଇଟା ଖୁସିର ମହଲ ଆମର, ଏଇଟା ଗୋଟେ ଆନନ୍ଦର ମହୋତ୍ସବ, ମାନେ ବର୍ଷକ ଥରେ ଏଇଟା ବନ୍ଧୁର ମିଳନ, ଏ ସବୁ କହିଲେ ଚଳେ।